ସାମଲ, ବିଜୁ ଜନତା ଦଳର କଟକ ଜିଲ୍ଲାର ଉପସଭାପତି, 12 ନମ୍ବର ଜୋନର ଜିଲ୍ଲା ପରିଷଦ ପ୍ରାର୍ଥୀ।
କ'ଣ କିଭଳି ଏ ବର୍ଷ ଏ ନିର୍ବାଚନରେ ଆପଣଙ୍କର ଏ ପାଞ୍ଚଟି ପଞ୍ଚାୟତରେ ଜିତିବା ପାଇଁ ଷ୍ଟ୍ରାଟାଜି ରହିବ?
ଗତ ବିଧାନସଭା ନିର୍ବାଚନ କୁହନ୍ତୁ, ଗତ ପାର୍ଲାମେଣ୍ଟ ନିର୍ବାଚନ କୁହନ୍ତୁ, ଏ ପାଞ୍ଚ ପଞ୍ଚାୟତରେ ଆମେ 5000ରୁ ଉର୍ଦ୍ଧ୍ୱ ଭୋଟରେ ଆଗରେ ଥିଲେ। ଏବେ ନବୀନ ବାବୁଙ୍କର ଲୋକପ୍ରିୟତା ବଢ଼ିଛି। ନବୀନ ବାବୁ ବହୁ ଯୋଜନା ଲୋକଙ୍କ ପାଖରେ ପହଞ୍ଚେଇଛନ୍ତି ଏବଂ ଆମ ଏ ପାଞ୍ଚ ପଞ୍ଚାୟତରେ ଲୋକମାନେ ଭାରି ବିଚକ୍ଷଣ, ଜ୍ଞାନୀଗୁଣୀ ଲୋକ। ଏମାନେ ନିଶ୍ଚିତ ଭାବେ ନବୀନ ବାବୁଙ୍କ ସପକ୍ଷରେ ତାଙ୍କ ଜନମତ ରଖିବେ।
ଆପଣଙ୍କୁ ଜବାବ ଦେବା ପାଇଁ ବିପରୀତ ଦିଗ ବା ବିରୋଧୀରେ ଯିଏ ଛିଡ଼ା ହେଇଛନ୍ତି, ସେ ଆପଣଙ୍କ ପଞ୍ଚାୟତରୁ ବି ଆସିଛନ୍ତି ଏବଂ ଯାହା ଶୁଣାଯାଉଛି, ସେଠି କେମିତି ଆପଣ ଷ୍ଟ୍ରାଟାଜି ମେଣ୍ଟେନ୍ କରିବେ?
ଜିଲ୍ଲା ପରିଷଦ ନିର୍ବାଚନ ଗୋଟେ ବେସ୍ ଉପରେ ଲଢ଼େଇ ହୁଏ, ନୀତି ଆଦର୍ଶ ଦଳୀୟ ଭିତରେ ଲଢ଼େଇ ହୁଏ। ଏଠି ବ୍ୟକ୍ତିଗତ ଲଢ଼େଇ ହୁଏ ନାହିଁ। ଏହା ଦଳର ଭିତ୍ତିଭୂମି ଉପରେ ଲଢ଼େଇ ହୁଏ। ଏଠି ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳର ଲଢ଼େଇ। ସିଏ ବ୍ୟକ୍ତିଗତ ଭାବେ କ'ଣ କହିବେ ନ କହିବେ, ସେ ବାବ ବିଷୟକୁ ମୁଁ ଯାଉନି। ଏଠି ଦଳର ଲଢ଼େଇ ଏବଂ ଏ ଲଢ଼େଇରେ ବିଜୁ ଜନତା ଦଳ ନିଶ୍ଚୟ।
କଂହେଇପୁର ପଞ୍ଚାୟତ ବିଜେଡ଼ି ସମାବେଶ, ଜିଲ୍ଲା ପରିଷଦ ସହିତ ସରପଞ୍ଚ, ସମିତି ସଭ୍ୟ ପ୍ରାର୍ଥୀଙ୍କ ନାମ ଘୋଷଣା। ଟାଙ୍ଗୀ ଚୌଦ୍ୱାର ବ୍ଲକ ତଥା ସାଲେପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କଂହେଇପୁର ପଞ୍ଚାୟତରେ ବିଜେଡ଼ି କର୍ମୀ ସମାବେଶ ଓ ପ୍ରାର୍ଥୀ ପ୍ରାର୍ଥିନୀଙ୍କ ନାମ ଘୋଷଣା କାର୍ଯ୍ୟକ୍ରମ ସୋମବାର ଅନୁଷ୍ଠିତ ହୋଇଯାଇଛି।
କଂହେଇପୁର ପଞ୍ଚାୟତ ଏ ବିଜୁ ଜନତା ଗଡ଼ ଏବଂ ନିଶ୍ଚିନ୍ତ ଭାବରେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଯେଉଁ ପ୍ରାର୍ଥୀମାନଙ୍କୁ ଘୋଷଣା କରାଗଲା ଏବଂ ଆମେ ନିଶ୍ଚିନ୍ତ ଭାବରେ କଂହେଇପୁର ପଞ୍ଚାୟତ ବିଜୁ ଜନତା ଦଖଲ କରିବ ଏବଂ 12 ନମ୍ବର ଜୋନ୍ ମଧ୍ୟ ବିଜୁ ଜନତା ଦଖଲ କରିବ, ସେ ବିଶ୍ୱାସ ଭରସା ଅଛି। ନବୀନ ବାବୁଙ୍କ ବହୁମୁଖୀ ଯୋଜନା ଆଜି 12 ନମ୍ବର ଜୋନ୍ରେ କଂହେଇପୁର ପଞ୍ଚାୟତରେ ତା ସଫଳ ରୂପାୟନ ହେଇଛନ୍ତି, ଯାହା ସୁଫଳ କଂହେଇପୁର ପଞ୍ଚାୟତବାସୀ, 12 ନମ୍ବର ଜୋନ୍ବାସୀ ପାଇଛନ୍ତି। ନିଶ୍ଚିନ୍ତ ଭାବରେ ଏ ବିଶ୍ୱାସ ଭରସା ଅଛି। ସମସ୍ତେ ମୋର ତ ଏତେ ବିଶ୍ୱାସ ଅଛି ଯେ କଂହେଇପୁର ସର୍ବାଧିକ ଭୋଟ ଦେଇ ଆମ ପ୍ରାର୍ଥୀ ବିଜୟ କରିବ, 12 ନମ୍ବର ଜୋନ୍ ମଧ୍ୟ ବିଜୁ ଜନତା ଦଖଲ କରିବ।
ବିରୋଧୀମାନେ ବିଭିନ୍ନ ଷଡ଼ଯନ୍ତ୍ର ବା ଉଦ୍ୟମ କରିବେ ଲୋକଙ୍କୁ ଭୋଟ ଭାଙ୍ଗିବା ପାଇଁ, କ'ଣ ସେଥିପାଇଁ ଷ୍ଟ୍ରାଟାଜି?
ତା ପ୍ରଭାବ କିଛି ପଡ଼ିବ ନାହିଁ। ସମସ୍ତେ ନବୀନ ବାବୁ ସହିତ, ବିଜୁ ଜନତା ସହିତ ଅଛନ୍ତି।
ପବିତ୍ର ପୌଷ ପୂର୍ଣ୍ଣିମା ଅବସରରେ ତଥା ସ୍ଥାନୀୟ କନକେଶ୍ୱର ମହାଦେବଙ୍କ ମନ୍ଦିର ପ୍ରାଙ୍ଗଣରେ ଆୟୋଜିତ ସମାବେଶରେ ସାଲେପୁର ବିଧାୟକ ଅତିଥି ଭାବରେ ଯୋଗଦେଇ ପ୍ରାର୍ଥୀ ପ୍ରାର୍ଥିନୀଙ୍କର ନାମ ଘୋଷଣା କରିଥିଲେ।
ଆପଣଙ୍କୁ ଆଜି ସରପଞ୍ଚ ପ୍ରାର୍ଥୀ ଭାବେ କଂହେଇପୁର ପଞ୍ଚାୟତର ବିଜେଡ଼ି ପକ୍ଷରୁ ଘୋଷଣା କରାଯାଇଛି। ଆପଣ କିଭଳି ଭାବରେ ୟାକୁ ଦେଖୁଛନ୍ତି ଆଉ କିଭଳି ନିର୍ବାଚନ ଲଢ଼ିବେ ଆଉ ଲୋକଙ୍କ ପାଇଁ କ'ଣ ମେସେଜ ଦେବେ?
ଲୋକମାନେ ଆମ ସାଙ୍ଗରେ ଅଛନ୍ତି। ଆମେ ବି ଲୋକଙ୍କ ସାଙ୍ଗରେ ଲୋକଙ୍କର କାମ କିଛି କରିବୁ। 5 ବର୍ଷ ଭିତରେ ଆମେ ଲୋକଙ୍କର କିଛି କାମ କରିବୁ।
ବିରୋଧୀ ଭାବେ ଆପଣଙ୍କୁ ଜଣେ ଶିକ୍ଷିତ ବହୁ ଜବାବ ଦେବେ, କିଭଳି ତାକୁ ମୁକାବିଲା କରିବେ?
ସେଗୁଡ଼ା କିଛି ପ୍ରଭାବ ପଡ଼ିବନି।
12 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବରେ କଟକ ଜିଲ୍ଲା ବିଜେଡି ଉପସଭାପତି ତଥା ଆଇନଜୀବୀ ଚିତ୍ତରଞ୍ଜନ ସାମଲଙ୍କ ନାମ ଘୋଷିତ ହୋଇଥିଲା। ସେହିପରି କଂହେଇପୁର ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀ ଭାବରେ ଭରତ ବେହେରା ଓ ସମିତି ସଭ୍ୟ ପ୍ରାର୍ଥିନୀ ଭାବରେ ସୁନନ୍ଦା ସାମଲଙ୍କ ନାମ ବିଧାୟକ ଶ୍ରୀ ବେହେରା ଘୋଷଣା କରିଥିଲେ। ଯୁବ ସଂଗଠକ ତଥା ସମିତି ସଭ୍ୟ ରାଜେଶ ରଞ୍ଜନ ଷଡ଼ଙ୍ଗୀଙ୍କ ପୌରୋହିତ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପଞ୍ଚାୟତ ବିଜେଡି ସଭାପତି ପରମାନନ୍ଦ ନାୟକ, ବରିଷ୍ଠ ବିଜେଡି ନେତା ଗଗନ ସାହୁ, ବୀରବର ବେଜ, ବାବୁଲି ସାହୁ, ଧ୍ରୁବଚରଣ ସାହାଣୀଙ୍କ ସହ ଆଗଧାଡ଼ିର ବହୁ ପ୍ରମୁଖ ନେତା ଯୋଗଦେଇ ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବା ନିମନ୍ତେ ଶପଥ ନେଇଥିଲେ।
ଆମର ପ୍ରଶାନ୍ତ ବେହେରା ମୋତେ ଦେଇଛନ୍ତି। ସେ ଗୁରୁ ଦାୟିତ୍ୱକୁ ମୁଁ ସୁଚାରୁ ରୂପେ ଚେଷ୍ଟା କରିବି ପାଳନ କରିବା ପାଇଁ। ମୋର ଆଜି ଠାକୁରଙ୍କ ପୀଠରେ ନିଷ୍ପତ୍ତି ନେଉଛି, ଯେଉଁ ନେତା ଏ ଗୁରୁ ଦାୟିତ୍ୱ ଦେଇଛନ୍ତି, ସେ ନେତା ଏବଂ ଦଳର କର୍ମୀମାନଙ୍କ ପ୍ରତି କେବେ କୃତଜ୍ଞ ହେବି ନାହିଁ। ରାତି ଦିନ 24 ଘଣ୍ଟା ଏକାଠି କରି।
କଟକ ଟାଙ୍ଗୀରୁ ଡମ୍ବରୁଧର ବେହେରାଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।